ଦର୍ଶକ ବନ୍ଧୁ, ଆପଣମାନେ ଅନେକ ହରର ଷ୍ଟୋରି ଶୁଣିଥିବେ, କିନ୍ତୁ ଏହି ହରର ଷ୍ଟୋରିଟି ଶୁଣିବା ପରେ ଆପଣ ଆଉ କେବେ ବି କଣ୍ଢେଇ କିଣିବାକୁ ଚାହିଁବେନି। ହଁ, ଏହି କାହାଣୀ ଦୁନିଆରେ ସବୁଠାରୁ ଅଧିକ ଚର୍ଚ୍ଚିତ ହରର ଷ୍ଟୋରି ମଧ୍ୟରୁ ଗୋଟିଏ ଅଟେ। ଏହି କାହାଣୀ ଆନାବେଲ୍ ଡଲ୍ର ସତ କାହାଣୀ ଉପରେ ଆଧାରିତ। ଆନାବେଲ୍ କାହାଣୀଟି ଆରମ୍ଭ ହୁଏ 1970 ମସିହାରେ। ନର୍ସିଂ ପାଠ ପଢ଼ୁଥିବା ଡୋନାକୁ ତାର ମା ଏକ ସୁନ୍ଦର ଡଲ୍ ଗିଫ୍ଟ କରିଥିଲେ। ପିଲାଟି ଦିନରୁ ଡୋନାର ଖେଳନା ପ୍ରତି ରୁଚି ରହିଥିଲା। କଲେଜରେ ପଢ଼ିବା ସମୟରେ ମଧ୍ୟ ଡୋନା ଡଲ୍ ସହିତ ଖେଳିବାକୁ ପସନ୍ଦ କରୁଥିଲା। ତେବେ ନର୍ସିଂ ପଢ଼ିବା ସମୟରେ ଡୋନା ରୁମମେଟ୍ ଆଞ୍ଜି ସହିତ ଏକ ଆପାର୍ଟମେଣ୍ଟରେ ରହୁଥିଲା। ଡୋନାର ମାର ଗିଫ୍ଟକୁ ଦେଖି ସେ ବହୁତ ଖୁସି ହେଇଯାଇଥିଲା। କଲେଜରୁ ଘରକୁ ଫେରିବା ପରେ ସେ ଡଲ୍ ସହିତ ଅନେକ କିଛି କଥା ହୁଏ। ଏପରିକି ଶୋଇବା ସମୟରେ ମଧ୍ୟ ସେ ଡଲ୍କୁ ସାଙ୍ଗରେ ଧରିକି ଶୁଏ। ଦିନେ ଡୋନା କଲେଜରୁ ଆସି ଦେଖିଲା ଯେ ତା ଡଲ୍ ବାହାରେ ସୋଫା ଉପରେ ପଡ଼ିଛି। କଲେଜ ଯିବା ସମୟରେ ସେ ଡଲ୍କୁ ବେଡରୁମ୍ରେ ରଖିକି ଯାଇଥିବା ବେଳେ ବାହାରେ କିପରି ତାହା ପଡ଼ିଲା ବୋଲି ସେ ଚିନ୍ତା କଲା। ଏ ବିଷୟରେ ଡୋନା ଯେତେବେଳେ ଆଞ୍ଜିକୁ ପଚାରିଲା, ଆଞ୍ଜି କହିଲା, ମୁଁ ମଧ୍ୟ ଅନେକ ଥର ଡଲ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପେ ଆପେ ଯାଉଥିବାର ଦେଖିଛି। ଏହାପରେ ଦୁଇ ଜଣ ଯାକ ମିଶି ସେଇ ଡଲ୍ର ଗତିବିଧି ଉପରେ ନଜର ରଖିବାକୁ ଆରମ୍ଭ କଲେ। ଯେତେବେଳେ ଦୁହେଁ କଲେଜରୁ ଘରକୁ ଆସନ୍ତି, ଡଲ୍ଟି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚାଲି ଯାଇଥିବାର ଦେଖିବାକୁ ମିଳେ। ଘରୁ ଯିବା ସମୟରେ ଡଲ୍କୁ ଏକ ଜାଗାରେ ରଖିକି ଯାଉଥିବା ବେଳେ ଆସିବା ବେଳକୁ ଡଲ୍ ଅଲଗା ଜାଗାରେ ରହୁଥିଲା। ସବୁବେଳେ ଏପରି ହେବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲା। ଦିନେ ଡୋନା ଡଲ୍କୁ ଚେୟାର ଉପରେ ରଖି ବେଡ଼୍ରେ ଶୋଇବାକୁ ଆସିଲା। ଅର୍ଦ୍ଧରାତ୍ରରେ ତାକୁ କିଛି ଅଜୀବ ଶବ୍ଦ ଶୁଣାଗଲା, ଯାହାଫଳରେ ତାର ନିଦ ଭାଙ୍ଗିଗଲା। ଡୋନା ଟିକେ ଆଖି ଖୋଲି ଦେଖେ ତ ଡଲ୍ଟି ମନକୁ ମନ ଚେୟାରରେ ବସି ତାର ବେକକୁ ବୁଲାଉଛି। ଡୋନା ଏହା ଦେଖି ଭୟଭୀତ ହୋଇଉଠିଲା। ସେ ତୁରନ୍ତ ବେଡ଼୍ରୁ ଉଠି ଡଲ୍ଟିକୁ ନେଇ ବାହାର ସୋଫାରେ ରଖିଦେଲା। ଦିନ ପରେ ଦିନ ବିତି ଚାଲିଲା। ଘରେ ପ୍ରତ୍ୟେକ ଦିନ କିଛି ନା କିଛି ଅଦ୍ଭୁତ ଘଟଣା ଘଟି ଚାଲିଲା। ଦିନେ ଡୋନା ଏବଂ ଆଞ୍ଜି କଲେଜରୁ ଘରକୁ ଫେରିଲେ। ଆପାର୍ଟମେଣ୍ଟ କରିଡରରେ ଅନେକ ଗୁଡ଼ିଏ କାଗଜରେ ହେଲ୍ପ ମି ଲେଖା ହେଇ ପଡ଼ିଥିବାର ଦେଖିବାକୁ ପାଇଲେ। ତେବେ ଲେଖାଟି ଏକ ଛୋଟିଆ ପିଲା ହାତ ଲେଖା ପରି ଜଣାପଡ଼ୁଥିଲା। ଏହା ସହିତ କରିଡରରେ ଡୋନାର ଡଲ୍ କାନ୍ଥକୁ ଆଉଜିକି ଛିଡ଼ା ହୋଇଥିଲା। ଦୁହେଁ ସେହି ପେପରକୁ ପଢ଼ି ପୂରାପୂରି ଡରିଗଲେ। ଡୋନା ଯେତେବେଳେ ଡଲ୍ ପାଖକୁ ଗଲା, ଦେଖିଲା ଯେ ଡଲ୍ର ମୁହଁରେ ରକ୍ତ ଲାଗିଥିବା ସହିତ ତାର ଚୁଟି ରକ୍ତରେ ପୂରାପୂରି ଜୁଡ଼ବୁଡ଼ ହେଇଯାଇଥିଲା। ଏପରି ଘଟଣା ଦେଖି ଦୁହେଁ ପୂରାପୂରି ଭୟଭୀତ ହୋଇ ଚର୍ଚ୍ଚର ପ୍ରିଷ୍ଟକୁ ଡାକିଲେ। ପ୍ରିଷ୍ଟ ଡଲ୍କୁ ଦେଖି ଡଲ୍ଟି ପଜେସ୍ ଥିବା କଥା କହିଲେ, ଅର୍ଥାତ୍ ସେହି ଡଲ୍ ମଧ୍ୟରେ ଏକ ଆତ୍ମା ରହିଛି। ଯେତେବେଳେ ପ୍ରିଷ୍ଟ ଜଣକ ଆତ୍ମା ସହିତ କଥା ହୋଇ ଜାଣିବାକୁ ପାଇଲେ ଯେ ଏହି ଡଲ୍ ମଧ୍ୟରେ ଏକ 7 ବର୍ଷ ପିଲାର ଆତ୍ମା ରହିଛି, ଆଉ ତାର ନାଁ ଥିଲା ଆନାବେଲ୍ ହିଗିନ୍ସ। ତାର ମୃତ୍ୟୁ ଡୋନା ଏବଂ ଆଞ୍ଜି ରହୁଥିବା ଆପାର୍ଟମେଣ୍ଟ ତଳେ ଏକ କାର୍ ଆକ୍ସିଡେଣ୍ଟରେ ହୋଇଥିଲା। ଆତ୍ମାଟି ଆହୁରି ମଧ୍ୟ କହିଲା ଯେ ଡୋନା ଏବଂ ଆଞ୍ଜି ସହିତ ମୁଁ ସୁରକ୍ଷିତ ଅନୁଭବ କରୁଛି, ତେଣୁ ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି। ଡୋନା ଏବଂ ଆଞ୍ଜି ଆତ୍ମା ଆନାବେଲର କାହାଣୀ ଶୁଣି ଅନେକ ଦୁଃଖିତ ହୋଇଗଲେ। ଫଳରେ ସେମାନେ ଡଲ୍କୁ ପାଖରେ ରଖିବେ ବୋଲି ନିର୍ଣ୍ଣୟ କରିଲେ। ଡୋନା ମନେ ମନେ ଚିନ୍ତା କଲା, 7 ବର୍ଷର ଛୋଟ ପିଲା କାହାର କିଛି ବି କ୍ଷତି କରିପାରିବନି। କିନ୍ତୁ ଡୋନା ଏକଥା ଜାଣିନଥିଲା ଯେ ତାର ଏହି ଚିନ୍ତାଧାରା ବହୁତ ଜଲ୍ଦି ଭୁଲ ସାବ୍ୟସ୍ତ ହେବ। ଆଞ୍ଜିର ଗୋଟିଏ ବୟଫ୍ରେଣ୍ଡ ଥିଲା, ଲୋ। ସେ ବେଳେବେଳେ ଆଞ୍ଜିର ଆପାର୍ଟମେଣ୍ଟକୁ ରହିବା ପାଇଁ ଆସେ। ଆଞ୍ଜି ଯେତେବେଳେ ଲୋକୁ ଆନାବେଲ୍ ବିଷୟରେ ଜଣାଇଲା, ସେ ବହୁତ ଜୋରେ ଡରିଗଲା। ତୁମେ ଦୁହେଁ ସେ ଡଲ୍ ଠାରୁ ଦୂରେଇକି ରୁହ ବୋଲି ଲୁ କହିଲା, କିନ୍ତୁ ଦୁହେଁ ଶୁଣିଲେ ନାହିଁ। ଦିନେ ଲୁ ଆଞ୍ଜି ରୁମ୍ରେ ଶୋଇଥିବା ବେଳେ ତା ଶରୀର ସ୍ଥିର ହୋଇଯାଇଥିବାର ଲାଗିଲା। ଶରୀର ଚଳପ୍ରଚଳ କରୁନଥିଲା। ଏହା ଦେଖି ସେ ଭୟଭୀତ ହୋଇଗଲା। ତାକୁ ରୁମ୍ରେ ଏକ ଛୋଟ ପିଲା ହସୁଥିବାର ଶବ୍ଦ ଶୁଣାଗଲା। ସେ ଯେତେବେଳେ ତଳକୁ ଦେଖିଲା, ତାକୁ ତଳେ ସେଇ ଆନାବେଲ୍ ଡଲ୍ ଦେଖାଗଲା। ଲୁ ତା ଆଡ଼କୁ ଦେଖିବା କ୍ଷଣି ଡଲ୍ଟି ଦୌଡ଼ି ଦୌଡ଼ି ଆସି ତା ଛାତି ଉପରେ ବସି ପଡ଼ି ତାର ତଣ୍ଟିକୁ ଚିପିକି ଧରିଲା। ଫଳରେ ଲୁ ଡରରେ ଚେତାଶୂନ୍ୟ ହୋଇଗଲା। ପରଦିନ ଯେତେବେଳେ ଚେତା ଫେରିଲା, ଆନାବେଲ୍ ଡୋନା ରୁମ୍ରେ ପଡ଼ିଥିବାର ଲୁ ଦେଖିବାକୁ ପାଇଲା। ସେ ବୁଝିପାରୁନଥିଲା, ରାତିରେ ତା ସହିତ ଯାହା ଘଟିଲା ତାହା ସତ ଥିଲା ନା ସ୍ୱପ୍ନ ଥିଲା।
ସକାଳେ ଆପାର୍ଟମେଣ୍ଟରେ ଆଞ୍ଜି ଓ ଲୁ ଏକା ଥିବାବେଳେ ଡୋନା ରୁମ୍ରୁ କିଛି ଜିନିଷ ପଡ଼ିବାର ଜୋରରେ ଶବ୍ଦ ହେଲା। ଲୁ ଆପାର୍ଟମେଣ୍ଟରେ ଚୋର ଆସିଛି ବୋଲି ଭାବି ଦୌଡ଼ି ଡୋନା ରୁମ୍କୁ ଯାଇ ଦେଖେ ତ ରୁମ୍ରେ ସବୁ ଠିକ୍ ଥିବାବେଳେ କେବଳ ଡୋନାର ଡଲ୍ଟି ତଳେ ପଡ଼ିଯାଇଥିଲା। ଲୁକୁ ପୁଣି ଏକ ଛୋଟ ପିଲା ହସୁଥିବାର ଶବ୍ଦ ଶୁଭିଲା, ସେପରି ହସ ଯାହା ସେ ଗତ ରାତିରେ ସ୍ୱପ୍ନରେ ଶୁଣିଥିଲା। ଲୁକୁ ପଛରେ କିଏ ଛିଡ଼ା ହୋଇଥିବାର ଲାଗିଲା। ସେ ପଛକୁ ଫେରି ଦେଖେ ତ କେହି ବି ନଥିଲେ। ଏହାପରେ ଲୁର ଛାତିରେ ଭୀଷଣ ଯନ୍ତ୍ରଣା ହେବାକୁ ଲାଗିଲା। ସେ ଛାତିରେ ହାତ ମାରି ଦେଖିଲା ଯେ ତା ଛାତିରୁ ରକ୍ତ ବାହାରୁଛି। ଏହି ସମୟରେ ଆଞ୍ଜି ହଠାତ୍ ଡୋନା ରୁମ୍କୁ ଆସି ଲୁ ଶରୀରରେ କେହି ଜଣେ ରାମ୍ପୁଡ଼ି ଦେଇଥିବାର ଦେଖିବାକୁ ପାଇଲା। ଏ ଘଟଣା ପରେ ଡୋନା ଓ ଆଞ୍ଜି ସମସ୍ୟାର ସମାଧାନ କଥା ଚିନ୍ତା କରି ବହୁ ଚର୍ଚ୍ଚିତ ପାରାନର୍ମାଲ ଇନଭେଷ୍ଟିଗେଟରକୁ ସାହାଯ୍ୟ ମାଗିଲେ। ଇନଭେଷ୍ଟିଗେସନ ସମୟରେ ସେମାନେ ଜାଣିପାରିଲେ ଯେ ଡଲ୍ ମଧ୍ୟରେ ଏକ 7 ବର୍ଷର ପିଲା ନୁହଁ, ବରଂ ଏକ ଶୈତାନ ଆତ୍ମା ଲୁଚିକି ରହିଛି, ଯିଏକି ଛୋଟ ପିଲାର ନାଟକ କରୁଥିଲା। ସେହି ଆତ୍ମାର ଲକ୍ଷ୍ୟ ଭଲ ପାଇବା ନୁହଁ, ବରଂ ସେ ଡୋନାର ଶରୀରକୁ ନିଜର ଅକ୍ତିଆରକୁ ଆଣିବାକୁ ଚାହୁଁଥିଲା। ଏକଥା ଜାଣିବା ପରେ ସମସ୍ତେ ଭୟଭୀତ ହୋଇଗଲେ। ଇନଭେଷ୍ଟିଗେଟର ଘରକୁ ତନ୍ତ୍ର ବିଦ୍ୟା ଦ୍ୱାରା କିଳିଦେଲେ ଏବଂ ଡୋନାଠାରୁ ଡଲ୍କୁ ନେଇ ସେଠାରୁ ଚାଲିଗଲେ। ସେଇଦିନଠାରୁ ଡୋନା, ଆଞ୍ଜି ଏବଂ ଲୁ ସହିତ କିଛି ବି ଅଦ୍ଭୁତ ଘଟଣା କେବେ ବି ଘଟିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣମାନଙ୍କୁ ଏହି ଘଟଣାଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।